ଟିପି ଟିପି କରୁଛି, ସବୁ ଦେଖାଉଛନ୍ତି। କୌଣସି ସମ୍ବିଧାନ ଲେଖା ହେଇଛି ଯେ କୌଣସି ଦେବତାଙ୍କୁ ଏମିତି ଅପମାନ କରିବା କଥା? ଆମେ ଚାହୁଁଛୁ ତୁ ସହିବୁନି। ଯୋଉମାନେ ତତେ ଇଟା ପଥର ମାରିଛନ୍ତି, ସେମିତି ତୋ ହାତ ଭାଙ୍ଗିଯିବ। ଇଟା ପଥର ତ ଯେମିତି ପକେଇଛନ୍ତି, ତୋ ହାତରେ ପୋକ ପଡିବ, ପାଟିରେ ପଡିବ।
ଯୋଉଠି ଯାଉଛ ଅଣ୍ଡା ଖାଲି ନୁହଁ, ପଚା ଟମାଟର, ପଥର ଦରକାର ପଡ଼ିଲେ ସେ ଅଣ୍ଡା ଅପେକ୍ଷା ଗୋଡ଼ି ଇଟା ବୋଲୁଅ ଯଦି ମିଳୁଛି ତାକୁ ବି ଫୋପାଡ଼, ମୁଣ୍ଡ ଫଟେଇ ଦିଅ। ଗୋଟେ ଗୋଟେ ମାଇକିନାଙ୍କର ମୁଣ୍ଡ ଫଟେଇ ଦିଅ, ଠିକ୍ ମରିଯାଆନ୍ତେ ବାଲା।
ରସୁଣ ରସୁଣ, କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ? ମଲା ପରେ ତମ 11 ଦିନରେ କହିବେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ଏପର୍ଯ୍ୟନ୍ତ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଆମର ସେଇ ଭଣ୍ଡ ସାରଥୀ ଉପରେ। ସାରଥୀର ଚେଲା ଚାମୁଣ୍ଡା ମାନେ ସବୁ ଜାଗାରେ ଏବେ ମାନେ କ'ଣ କରୁଛନ୍ତି, ସାରଥୀ ନ ଆସୁ ତା ଫଟୋ ଥୋଇକି ସତ୍ସଙ୍ଗଟି ଆରମ୍ଭ କରିଦେଇଛନ୍ତି।
ओ भाई, मारो मुझे, मारो।
ସତ୍ସଙ୍ଗଟି ହଉଥିଲା ଆମର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଆଡ଼େ ସତ୍ସଙ୍ଗ ଚାଲିଥିଲା। ଆମର ଗାଁ ଲୋକ ଗଲେ, ଅଣ୍ଡା ମାଡ଼ କଲେ। ଆଉ ମୁଁ ତ ପୁରା ବହୁତ ଖୁସି ଅଣ୍ଡା ମାଡ଼ ହେଇଛି ବୋଲି। ସାରଥୀର ସିନା ସତ୍ସଙ୍ଗରେ ବା ଅଣ୍ଡା ମାଡ଼ଟା ହେଇଗଲା, କିନ୍ତୁ ଗାଁ ଲୋକ ଯାଇ ବିରୋଧ କଲେ। ଗାଁ ଲୋକ ବିରୋଧ କରିଛନ୍ତି। ମୁଁ ଗାଁ ଲୋକ ସେ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେବି।
जय हिंद दोस्तों।
ଯାହା ହଉ, ବାରିଲ ଅଣ୍ଡାଟେ ପକେଇଲ। ଆଉ ଯଦି ପୁଣି ନେକ୍ସଟ ଟାଇମ୍ ପୁଣି ନ ମାନି ଗଲେ ପଥର ପକେଇବ, ଯଦି ପାରିବ ପଚା ଟମାଟର ନେଇକି ପକେଇବ।
निकल लौड़े।
ଏତିକି ଯଦି କରିବ ମୁଁ ଆହୁରି ଖୁସି ହେବି।
ସମସ୍ତେ ବୋଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାରଥୀ ଭକ୍ତ ଚଳିବ ନା, ଚଳିବ ନା, କପଡ଼ା ଚଳିବ ନା, ଚଳିବ ନା।
ଦେଖିଲେ ତ ଭାଇ ଆମର ରଡ଼ିଲେଣି। ଭାଇମାନେ ଏମିତି ରଡ଼ିବାର ଥିଲା, ଏମିତି ଅବରୋଧ କରନ୍ତୁ ଯେମିତି ଆଗରୁ ଧନ୍ଦା କୀର୍ତ୍ତନଟା ଚାଲୁଥିଲା। ଏ ଯେଉଁ କୀର୍ତ୍ତନ ନାଁରେ ଆଉ କେଉଁ ମିଳୁନାହିଁ, ଗୋଟାଏ ଗୋଟାଏ ହରିନାମ କୀର୍ତ୍ତନ ସନ୍ଧ୍ୟାବେଳେ ଜପ ହେଉଛି। ଶଳା ଭାଗବତ ବହି ବୋଲୁନ, ଭାଗବତ ବହି ବୋଲିପାରୁନ ନାଇଁ। ଏଇ ଯେଉଁ ହରିନାମ କୀର୍ତ୍ତନଟା ଭଲ ଶିଖିଛ। ଏ କ'ଣ ସାରଥୀ ବାବା କହିକି ଦେଖୁନାହାନ୍ତି ଆପଣମାନେ କେମିତି ହରିନାମ କୀର୍ତ୍ତନ ବୋଲା ହେଉଛି। ସାରଥୀ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଆମେ ଶୁଣିଥିଲୁ ମହାମନ୍ତ୍ର ନିତାଇ ଗୌରଙ୍କ ପାଖରେ ବାଜେ, ଆଉ ସାରଥୀ ପାଖରେ ବି ମହାମନ୍ତ୍ର ବାଜୁଛି। ଶଳା ପୁଣି ତା ଭିତରେ ନାଁ ପୁଣି ଚେଞ୍ଜ ହେଇଯାଉଛି। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ତା ଦେହରେ ସାରଥୀ ପଶି ଯାଉଛନ୍ତି। ଆହାରେ କଳିଯୁଗ ନାରୀ।
ओ भाई, मारो मुझे, मारो।
ହେ, ମୁଁ ଏତେ କଥା ଗପିଲା ଭିତରେ ଭକ୍ତ ଆମର ଜଣେ କାନ୍ଦିଲେଣି। ମୁଁ ଆଗ ବୁଝେ ସେ କାହିଁ କାନ୍ଦୁଛନ୍ତି, କଥା କ'ଣ ହେଲା, କ'ଣ ଅଣ୍ଡାଟା ତ ଫୋପାଡ଼ି ଦେଲେ, ଆଉ କ'ଣ ଫୋପାଡ଼ି ଦେଇଛନ୍ତି, ଏ କ'ଣ ଏମିତି ହେଉଛି, ଆଉ କିଏ କ'ଣ କରିଦେଲା କି? ଚାଲ ଭଲସେ ବୁଝିଦିଏ। କାହିଁକି କହିଲ ମା ବୋପାଲୋ ବଦନାମ ଦେଇଦେବେ।
ଟିପି ଟିପି କରୁଛି, ସବୁ ଦେଖାଉଛନ୍ତି। କୌଣସି ସମ୍ବିଧାନ ଲେଖା ହେଇଛି ଯେ କୌଣସି ଦେବତାଙ୍କୁ ଏମିତି ଅପମାନ କରିବା କଥା?
ଆଲୋ ଆଲୋ, ଡିବି ଡିବି କରୁଛନ୍ତି। କୌଣସି ସମ୍ବିଧାନରେ ଲେଖା ହେଇଛି ଅପମାନ କରିବା କଥା ନୁହଁ? ନାଇଁ ଲୋ, କୋଉ ସମ୍ବିଧାନରେ ଲେଖା ହେଇଛି ଏଇଭଳିଆ ଭଣ୍ଡ ବାବାକୁ ଆମର ଜଗନ୍ନାଥ କହି ପୂଜିବାକୁ?
गजब बेइज्जती है।
ସମ୍ବିଧାନ ପଲିଟିକାଲ ସାଇନ୍ସ ପଢିଥିଲୁ ଆ କ'ଣ ନା ଏଇ ସାରଥି ଖାଲି ଏମିତି ଚେଲା ଚାମୁଣ୍ଡା କରି ଏମିତି ଖାଲି ପୂଜା କରୁଛୁ?
ଏମିତି ଅପମାନ କରିବା କଥା କି? ଜମା କରିବା କଥା ନୁହେଁ।
ନା ନା, ଅପମାନ ଜମା କରିବା କଥା ନୁହଁ। ବେକାରିଆ ଗାଁ ଲୋକ ଗୁଡ଼ାକ ଅପମାନ କରିଦଉଛନ୍ତି ଆମ ସାରଥିକି। ଆମ ସାରଥି କେତେ ଭଲ, ତାକୁ ଅପମାନ କରିଦଉଛନ୍ତି।
ଜମା କରିବା କଥା ନୁହେଁ, ଦେଖ।
ହଁ ବା, ଧିକ୍ ଧିକ୍ ଏମାନଙ୍କୁ ସବୁ ଧିକ୍। ଏମାନେ ସବୁ କିଛି ବୁଝିପାରୁନାହାନ୍ତି। ଯାହା ହଉ, ଏମାନେ ସିନା ବୁଝିପାରୁନ୍ତି, ତୁ ସିନା ବୁଝେଇ ଦେଲେ ସେ ବୁଝିପାରନ୍ତେ, କାହିଁ ଅଣ୍ଡା ଫୋପାଡ଼ନ୍ତି? ତୁ କହିଦେଉନ୍ତୁ ବାଲା ସେ ପ୍ରଭୁ ନୁହଁ, ଆମର ରାଣ୍ଡୁଆଟା ବୋଲି। ସେ କାହିଁକି ତେବେ ଅଣ୍ଡା ଫଣ୍ଡା ଫୋପାଡ଼ି ଦେଇଥାନ୍ତେ କହିଲୁ? ତୁ ତାକୁ ପ୍ରଭୁ କହିକି ଘଇତା ଭଳିଆ କାନ୍ଦିଲୁଣି, ଯେମିତି ଘଇତା ମରିଗଲେ କାନ୍ଦନ୍ତି।
ତମେ ମଣିଷ ଜନ୍ମ ପାଇଛ?
ନାଇଁ, ଆମେ କଣ ମଣିଷ ଜନ୍ମ ପାଇଛୁ? ମଣିଷ ଜନ୍ମ ପାଇଥିଲେ ତମରି ଭଳିଆ ଯାଇକି ନାଟ କୀର୍ତ୍ତନ କରିଥାନ୍ତୁ। ଆମେ ତ ପଶୁ ଗୁଡ଼ାକ, ଆଉ ଆମର କ'ଣ ମୁଣ୍ଡରେ ବୁଦ୍ଧି ଅଛି? ଭଗବାନ ମଣିଷକୁ ବୁଦ୍ଧି ଦେଇଛନ୍ତି, ତମମାନଙ୍କ ପାଖେ ଟିକେ ଅଧିକା ବୁଦ୍ଧି ଦେଇଛନ୍ତି, ସେଥିପାଇଁ ତମେ ଯାଇକି ଟିକେ ବାବା ମାତାକୁ ପୂଜୁଛ। ଆମ ପାଖେ ବୁଦ୍ଧି ନାହିଁ ବୋଲି ଆମେ ଏଇ ଗାଁ ଘର ଭିତରେ ପଇଛୁ।
ପ୍ରଭୁ, ଆମେ ଚାହୁଁଛୁ ତୁ ସହିବୁନି ଯୋଉ
ମାଲୋ, ଏମିତିଆ କଥା ବି କହିଲାଣି, ଅଭିଶାପ ଦେଲାଣି। ହେ ଭଗବାନ ବୋଲ, ମୁଁ କିଛି କହିବିନି, ମୁଁ କିଛି କହିନି ଲୋ, ମତେ ଅଭିଶାପ ଦେନା ମାଲୋ, ମୋର ଅଳ୍ପ ବୟସ, ମୁଁ ମରିଯିବି ଯଦି ଅଭିଶାପ ଦେନା ଲୋ, କାରଣ
ତୋ ହାତ ଭାଙ୍ଗିଯିବ, ଇଟା ପଥର ତ ଯେମିତି ପକେଇଛନ୍ତି ତୋ ହାତରେ ପୋକ ପଡିବ, ପାଟିରେ ପଡିବ।
ହାତ ଭାଙ୍ଗିଯିବ, ପୁଣି ହାତରେ ପୋକ ପଡ଼ିବ। ବୋଉଲୋ, ମୋର ହାତ ଭାଙ୍ଗିଗଲେ ମୁଁ କେମିତି ଭିଡ଼ିଓ କରିବି? ଏ ଭଗବାନ, ନାଇଁ, ମୋ ହାତ ଭାଙ୍ଗିବନି, ମୋ ହାତ ଭାଙ୍ଗିବନି, କାରଣ ମୁଁ ସାରା ଦିନ ଭିଡ଼ିଓ କରୁଛି। ମୋ ହାତ ପୁଣି ଭାଙ୍ଗିଯିବ ଯଦି ଗଲା, ମୁଁ
ओ भाई, मारो मुझे, मारो।
ମୁଁ କିଛି ତ ମାନେ ପ୍ରଭୁ ନାଁରେ କହିବି ନାହିଁ, ତମେ ଆଉ ମୋତେ ଏମିତି ଅଭିଶାପ ଦିଅନି। ଏ ମୁଁ ବି କାହିଁ ଡରୁଛି? କାରଣ ସେ ମୋତେ କହୁନି ବୋଧେ, ଯେଉଁମାନେ ସବୁ ଅଣ୍ଡା ଫଣ୍ଡା ଫୋପାଡ଼ିଛନ୍ତି ତାଙ୍କୁ କହୁଛି ବୋଧେ। ମୁଁ ଡରି ଯାଇଥିଲି। ମୁଁ କହିଲି ବହୁତ ବୋଲ, ହାତ ଭାଙ୍ଗିଯିବ ଯଦି ଗଲା, ପୁଣି ଭିଡ଼ିଓ ଫିଡ଼ିଓ କରିପାରିବିନି। ମୁଁ ସାରଥି ଭିଡ଼ିଓ କରୁଛି ବୋଲି ମୁଁ ଭାବିଲି ମୋତେ କହୁଛି ବୋଲି। ନାଇଁ ନାଇଁ, ହାତ ଭାଙ୍ଗୁ, ଯାହାର ଭାଙ୍ଗୁଛି ଭାଙ୍ଗୁ, କିନ୍ତୁ ମୋର ନ ଭାଙ୍ଗୁ ବୋପାଲୋ। ଆରେ ନାଇଁ ନାଇଁ, କିଛି ବି ଅଭିଶାପ ପଡ଼ିବନି, କାରଣ ଏମାନେ ହେଉଛନ୍ତି ପାପୀ, କଳିଯୁଗର ପାପୀ। କାରଣ ଏମାନେ କୌଣସି ପ୍ରଭୁ ନୁହନ୍ତି। ପ୍ରଭୁ ଯଦି ଠିକ୍ ନ୍ୟାୟରେ ଥିବୁ, ସେଟା ଲୋକ ବା ବୁଢ଼ା ବୁଢ଼ୀ ଲୋକଙ୍କୁ କଷ୍ଟ ଦେଇକି ପୁଅମାନେ ବାହାରେ ଅୟସ କରୁଛନ୍ତି, ବାପା ମା ମାନଙ୍କୁ ଖାଇବାକୁ ଦେଉନାହାନ୍ତି, ସେଇ ଘରେ ଖାଉଥିବେ, ବାପା ମାଆଙ୍କୁ ଖାଇବାକୁ ଦେଉନାହାନ୍ତି। ସେଠି ବି ବହୁତ ଲେଟ୍ରେ। କଳି ଯୁଗରେ ଭାଇ, ଯିଏ ମିଛ କହୁଛି ସେ ଭଲରେ ରହୁଛି। ଆଉ ଏଇଭଳିଆ ପାପୀମାନେ ଅଭିଶାପ ଦେଲେ ପଡ଼ିବ?
समझ रहे हो?
ଗାଁ ଲୋକ ଯଦି ପାରୁଛ ତମେ ଅଣ୍ଡା କ'ଣ ସବୁ କିଛି ଫୋପାଡ଼ା। ଆଉ ମୁଁ କହୁଛି ହାତ କ'ଣ ଗୋଡ଼ କ'ଣ କିଛି ଭାଙ୍ଗିବନି। ମୁଁ ତ କହୁଛି ମୋତେ ବି ଯଦି ଡାକିବ, ମୁଁ ବି କ'ଣ କରିବି, ବାଉଁଶ ସବୁ କାଟିକି ସାଇଜ୍ କରିକି ନେବି। ତମେ ଖାଲି ଅଣ୍ଡା ଫୋପାଡ଼ିବ, ମୁଁ ଖାଲି ବାଉଁଶ ଗୋଟେ ମୁଣ୍ଡରୁ ପିଟି ଚାଲିବି। ମାନେ ବହୁତ ହେଉଛନ୍ତି, ଯେଉଁଥିପାଇଁ କି ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନନା ହେଉଛି, ଯେଉଁଥିପାଇଁ ଜଗନ୍ନାଥକୁ ଯେଉଁଠି ଦେଖିବ, ଯାହା ଘରେ ଘରେ ସବୁ ଫଟୋ ପୂଜୁଛନ୍ତି, ସବୁ ଗୋଟେ ଗୋଟେ କ'ଣ ଫଟୋ ଘରେ ଜଗନ୍ନାଥ ଥୋଇଛନ୍ତି, ଲକ୍ଷ୍ମୀ ଥୋଇଛନ୍ତି। ଆଉ ତା ଏମିତିକି ତାଙ୍କ ଫଟୋ ଯେଉଁଠି ପୂଜୁଛନ୍ତି ସେଠି ଜଗନ୍ନାଥକୁ ଥୁଆ ହେଉଛି, ତୁଳସୀ ପତ୍ର ଥୁଆ ହେଉଛି, ସବୁ ଥୁଆ ହେଉଛି। ଆରେ ଭାଇ, ତମକୁ ତମେ ଥାନାରୁ ଆଇଲ, ତମେ ତମର ସତ୍ସଙ୍ଗ କର, ଯାହା କର, ବାଳ କର, ରାତି ଦିନ ବସିକି ସାରଥି କୁଣ୍ଢେଇକି ଶୋଉନ, କିଛି କାହାର ଓଡ଼ିଶା ଲୋକଙ୍କର କିଛି ଅସୁବିଧା ହେବନି। ଜଗନ୍ନାଥଙ୍କୁ ନଉଛ ବୋଲି ସେଥିପାଇଁ ତମେ ସାମ୍ନାକୁ ଆଉଛ, ନହେଲେ ଜମା ସାମ୍ନାକୁ ଆସନ୍ତିନି। କିଏ ବାଳ ତାକୁ ପଚାରେ? ଶଳା ପାଦକୁ ସରିବ ବାଳକୁ ତାକୁ କିଏ ଠାକୁର ବୋଲି ମାନୁଛ? ତମେ ବାଳ ମାନୁଛ ତାକୁ, ଆମେ ଶଳା ବାଳ ମାନୁନା।
Control, control.
ଏ ଏତେ ଭିଡ଼ ଭିତରେ ମୁଁ କାହାକୁ ପଚାରିବି, ମୁଁ ନିଜେ ବି କନଫ୍ୟୁଜ୍ ହେଇଯାଉଛି। ଲୋକ ତ କୋଉଠି ଦେଖା ବି ଯାଉନାହାନ୍ତି, ଖାଲି ହାଉ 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 ହେଉଛନ୍ତି। ହେ ହେ, ଗୋଟେ ଦିଦି ଜୁଟିଗଲେ, ମୁଁ ତାଙ୍କୁ ପଚାରେ। ଦିଦି, ତମ ନାଁ କ'ଣ?
ମୋ ନାଁ ଅନିତା।
ଆଚ୍ଛା, ଦିଦିଙ୍କ ନାଁ ଅନିତା, ମୋ ନାଁ ଦିଦି ଗୀତା। ମୋ କହିବା କଥା ହେଲା, ତମ ନାଁ ଅନିତା, ମୋ ନାଁ ଗୀତା ଯେ, ମୁଁ ପଚାରିବା ପାଇଁ ଚାହୁଁଛି, ସିଏ ତ ଏମିତିଆ ଭଣ୍ଡଟା, ସିଏ ତ ଏମିତିଆ ସବୁ ଥାନାରେ କେଳେଙ୍କାରୀ କରିକି ଆଇଲା, ତାର ତ ଜାଣିଥିବ ପୋଲିସ ତାକୁ ଧଇଲା, ଆଉ ତମେ କାହିଁକି ତାକୁ ଏତେ ପୂଜୁଛ?
ଆଜି ପର୍ଯ୍ୟନ୍ତ ସାରଥୀ ଦେବଙ୍କର କିଛି ବାହାର କରିପାରୁନାହାନ୍ତି, ଆଗକୁ କିଛି କରି ବି ପାରିବେନି।
ଆଲୋ ଆଲୋ କହିଲାଣି, ସାରଥୀ ଦେବଙ୍କର ଆଗରୁ କିଛି ବାହାରି ନଥିଲା କି ଆଗକୁ କିଛି ବାହାରିବ ବି ନାହିଁ। ଆଉ ସାରଥୀ ଦେବ କ'ଣ ତମର ସାରଥୀ ବାବା ବା ଦେବ ବୋପାଲ ଦେବ ଦେବ ନା ନବ? କହିଲା ସାରଥୀ ଦେବ, ଆହା, ସାରଥୀ ଦେବ। ଭାଇ ମାଳତୀ, ମୁଁ ତାକୁ ଦିଦି ଡାକୁଥିଲି। ମାଳତୀ କହିବା କଥା ହେଲା କିଛି ବାହାରି ନଥିଲା, କିଛି ବାହାରି ନଥିଲା। ତମ ସାରଥୀ ଦେବ କାହିଁକି ଯାଇଥିଲା ଥାନାକୁ? 5 ବର୍ଷ 4 ବର୍ଷ ଥାନାରେ କ'ଣ ହନିମୁନ୍ କରିବାକୁ ଯାଇଥିଲା?
ବାର ବାର ଆସିକି ଯେମିତି ଗଣ୍ଡଗୋଳ କରୁଛନ୍ତି, ବାର ବାର ଆସିକି ଯୋଉ ଗଣ୍ଡଗୋଳ କରୁଛନ୍ତି ଆପଣ।
ପ୍ରମାଣ ଅଛି।
ଏଇ ସେମିତି କହିବୁନି, ମୁଁ ଆଇଛି ତତେ ଦିଦି କହି ସମ୍ମାନ କରି କଥାବାର୍ତ୍ତା କରୁଛି। ଗଣ୍ଡଗୋଳ କେତେବେଳେ କଲି? ମୁଁ ତ ପଚାରୁଛି, ସେଟା କହୁନୁ, ଆମେ ଜାଣିନୁ ଆମର ତମର ପ୍ରଭୁ କି କ'ଣ। ଆଚ୍ଛା, ମୁଁ ଏତେ କଥା ପଚାରିପାରିବିନି। ମୋ କହିବା କଥା ହେଲା, ଅଣ୍ଡା ମାଡ଼ ତାହେଲେ କାହିଁକି ହେଲା? ଅଣ୍ଡା ମାଡ଼ ହେଇଛି କି ନାହିଁ?
ଅଣ୍ଡା ମାଡ ହେଇଛି। ଆମେ ପୂଜା କରୁଛୁ ଆମ ଭଗବାନଙ୍କୁ, ବୁଝିପାରିଲେ ତ? ଆମେ ପୂଜା କରୁଛୁ ଆମ ଭଗବାନଙ୍କୁ, ତମକୁ ଖୋଜୁନୁ କାହାକୁ, ତମକୁ ଡାକି ନଉ।
କହୁଛି ଆମେ ପୂଜା କରୁଛୁ, ତମକୁ ଡାକିନୁ, ଆମେ ବି କହୁନୁ। ଆମେ ଯୋଉ ବାଳୁଆ ଲୋକକୁ ଆମେ ପୂଜା କରିବୁନି, ତମେ ପୂଜା କର। ତମର ସେ ଭଗବାନ, ଆହା, କି ଭଗବାନ ଲୋ ମା! ଆଉ ଭଗବାନ ଯେ ତାକୁ କାହିଁ ପୂଜା କରୁଛ? ଭଗବାନ ତ ଆଜ୍ଞା ତମ ପାଖରେ ପ୍ରେଜେଣ୍ଟ ନାହାନ୍ତି, ତମେ କାହିଁ ତାକୁ ପୂଜା କରୁଛ?
ବିବାଦ ସାରଥୀ ବାବାକୁ ନେଇକି ଅଛନ୍ତି, ଆମକୁ ନେଇକି ହେଇନି।
ଆଚ୍ଛା, ପୂର୍ବ ଦିନରେ ସାରଥିକି ନେଇ ବିବାଦ ଅଛି, ସାରଥି ନେଇ ବିବାଦ ଅଛି। ଯୋଉ ଫଟୋଟା ପୂଜା ସେ ସାରଥିରେ ନୁହଁ କଣ ତ ବୋପାର?
गजब बेइज्जती है।
ପାଇଁ ଆମ ପ୍ରଭୁ ସାରଥୀ ବାବା ଏଠି ନାହାନ୍ତି, ସାରଥୀ ବାବା ଏଠି ନାହାନ୍ତି। ସାରଥୀ ବାବାଙ୍କୁ ଆମେ ପୂଜା କରୁଛୁ ଆମ ଅକ୍ତିଆରରେ, ଆମ ସ୍ୱାଧୀନତା ସେଇଟା।
ଆଚ୍ଛା, ତମ କହିବା କଥା ସାରଥି ତ ପ୍ରେଜେଣ୍ଟ ନାହିଁ, କିନ୍ତୁ ଆମେ ପୂଜା କରୁଛୁ। ହଁ, ସାରଥି ପ୍ରେଜେଣ୍ଟ ନାହିଁ, ତମେ ପୂଜା କରୁଛ। ଆହା, ତମେ କେଡ଼େ ବଡ଼ ଭକ୍ତ! ଆଉ ସାରଥି ଥାନାକୁ ଗଲା, ତମେ କାମ ଚଳେଇଦେଲ। ସାରଥି ମାନେ ତମେ ସାରଥି ତମକୁ କ'ଣ ଦେଇ ଦେଇଛି ବୋଧେ, ମତେ ଲାଗୁଛି କ'ଣ ଭିତିରିଆ ଚଲେଇଥିଲ ବୋଧେ, ନହେଲେ ଏମିତି ଘଇତାକୁ ବି ମାନୁନଥିବ। ପୋଲିସ ତାଙ୍କୁ ବାନ୍ଧିକି ନେଲା, ଏଇଟା ଜାଣିଛ ନା ନାଇଁ? ମାଳତୀ, ତୁ ବେଶୀ ଗପୁଛୁ। ପୋଲିସ ବାନ୍ଧିକି ନେଇଥିଲା ଜାଣିଛୁ?
ପୋଲିସ ଆଜି ପର୍ଯ୍ୟନ୍ତ କିଛି ବାହାର କରିନି ନା କରିପାରିବ ନାହିଁ।
ଆଚ୍ଛା, ପୋଲିସ କିଛି ବାହାର କରିନାହିଁ କି ବାହାର କରିପାରିବ ନାହିଁ। ଇଲେ ବୋପାଲେ ବୋପାଲେ, ମାଳତୀ, ମାଳତୀର ଯୋଉ ମୁହଁ, ଏଟା ପକା ଚବରି କଣ୍ଟିକା। ଆଉ।
କଥା ଗପ ନା, ତମକୁ ଗାଁ ଲୋକ କାହିଁ ଅଣ୍ଡା ଫୋପାଡ଼ିବାକୁ ଗଲେ? ତମେ ତ ଭଲ କାମ କରୁଛ, ତମକୁ କାହିଁକି ଲୋକ ବିରୋଧ କରିବେ କି? ଆଜ୍ଞା, ଜଗନ୍ନାଥଙ୍କର କୋଉଠି ଗୋଟେ ଭଜନ ସମାରୋହ ହେଉଛି, କେହି ଫୋପାଡ଼ୁଛନ୍ତି? ଲୋକ ବା ଯାଉଥିବେ ବି ଚପଲ ଓହ୍ଲେଇକି ମୁଣ୍ଡିଆ ମାରିବେ। ତମକୁ କାହିଁ ଅଣ୍ଡା ମାଡ଼ କଲେ?
ଉଦ୍ଧତ ଗାଁ ପିଲା ସେମାନେ, ସେମାନେ ଶିଷ୍ଟାଚାର ଶିଖିନାହାନ୍ତି।
ବୋପାଲେ, ଉଦ୍ଧତ ଗାଁ ଲୋକ ଗୁଡ଼ାକ, ଓହୋ, ଶିଷ୍ଟାଚାର ଶିଖିନାହାନ୍ତି। ଆଉ ତମ ପାଖେ ତ ପ୍ରବଳ ଶିଷ୍ଟାଚାର। ଓ ଭକ୍ତି ଖାଲି ଝରି ପଡୁଛି ଆଉ।
ଭଦ୍ରାମି ଶିଖିନାହାନ୍ତି। ତାଙ୍କର ନିଜର ବାପା ମାକୁ ବି ସେମାନେ ସମ୍ମାନ ଦେଇନାହାନ୍ତି।
କଣ କଣ କଣ? ଆଉଥରେ ଆଉଥରେ। ବାପା ମାଙ୍କୁ ମାନନ୍ତିନି। ଆଚ୍ଛା, ତମେ ତମ ଘରେ ଶ୍ୱଶୁର ଆଉ ବାପା ସ୍ୱାମୀମାନଙ୍କୁ ମାନୁଛ ଟି? ତମେ ଯଦି ନିଜ ବାପା ମାଙ୍କୁ ପୂଜିଥାନ୍ତ, ଏଇ ଯେଉଁ କଥାରେ ଯେମିତି ନିଜ ଜଗନ୍ନାଥକୁ ଯିଏ ନ ପୂଜୁଛି ସେ ଯାଇକି ପର ବାବା ମାତାକୁ ପୂଜୁଛି, ସେ ଘରେ କେତେ ସ୍ୱାମୀମାନଙ୍କୁ ପୂଜୁଥିବ। ସେମିତି ଘରେ ସ୍ୱାମୀ ଥାଉ ତ ପଦା ସ୍ୱାମୀକି ପୂଜୁଛ ଯେମିତି ସାରଥିକି।
ओ भाई, मारो मुझे, मारो।
ଆଚ୍ଛା, ଗୋଟେ ଗାଁ ଲୋକ ମିଳିଛନ୍ତି, ତାଙ୍କୁ ପଚାରିବେ ଆକ୍ଚୁଆଲି ଅଣ୍ଡା ମାଡ଼ କାହିଁକି କଲେ?
ଆମେ ବାରମ୍ବାର ତାଙ୍କୁ କହିଲା ପରେ ସତ୍ତ୍ୱେ ବି ସେମାନେ ବନ୍ଦ କଲେ ନାହିଁ, ତ ଆମେ ବାଧ୍ୟ ହେଇକି ପୋଲିସର ଆସରା ନେଲୁ।
ଆଚ୍ଛା, ଭାଇ କହିବା କଥା ଆମେ ତାଙ୍କୁ ବହୁତ ଥର ସତ୍ସଙ୍ଗ ବନ୍ଦ କରିବାକୁ କହିଛୁ, ସେ ଶୁଣିଲେନି ବୋଲି ଆମେ ପୋଲିସର ସହାୟତା ନେଲୁ। ଯାହା ହଉ, ପୋଲିସ ପ୍ରୋଟେକ୍ସନ୍ ନେଇକି ଯାଇକି ହିଁ ତାଙ୍କୁ ଅଣ୍ଡା ମାଡ଼ ଫୋପାଡ଼ିଛନ୍ତି, ଏଇଟା ଭଲ। ଆଉ ରହିଲା କହିଲେ ବିବାଦରେ ପଡ଼ି ଆସୁଛି, ଠିକ୍ କଥା କରିଛ ଭାଇ। ତମକୁ ଏଉଠୁ ଆପଣମାନଙ୍କୁ ସାଲ୍ୟୁଟ୍ ଯେ ଆପଣମାନେ ଯାହା ହଉ ସାହସ କରିକି ଅଣ୍ଡା ମାଡ଼ କରିଛନ୍ତି। କାରଣ ଏଇଟା ଆଗରୁ ବହୁତ ହେଇଛି, ବନ୍ଦ ହେଇନାହିଁ। ଏବେ ପୁଣି ଏଇ ନାଟ କୀର୍ତ୍ତନ କରିକି ଏମିତି 4 ବର୍ଷ 5 ବର୍ଷ ବିତିଗଲେ ପୁଣି ଏମିତି ବିତିବ। ଯୋଉଠି ଯାଉଛ ଅଣ୍ଡା ଖାଲି ନୁହଁ, ପଚା ଟମାଟର, ପଥର ଦରକାର ପଡ଼ିଲେ ସେ ଅଣ୍ଡା ଅପେକ୍ଷା ଗୋଡ଼ି ଇଟା ବୋଲୁଅ ଯଦି ମିଳୁଛି ତାକୁ ବି ଫୋପାଡ଼, ମୁଣ୍ଡ ଫଟେଇ ଦିଅ। ଗୋଟେ ଗୋଟେ ମାଇକିନାଙ୍କର ମୁଣ୍ଡ ଫଟେଇ ଦିଅ, ଠିକ୍ ମରିଯାଆନ୍ତେ ବାଲା। ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ଆପଣମାନେ ଦେଖିଲେ ନା, ଜବରୀ ଜବରୀ ମାନଙ୍କର ନିର୍ଲଜି ନିର୍ଲଠି ମାନଙ୍କର ମୁହଁ ଟାଣ। ଆଜି ନିର୍ଲଠି ମାନେ ଟୋଟାଲି କହୁଛନ୍ତି ଆମ ପ୍ରଭୁ କିଛି କରିନଥିଲେ, ତାକୁ ସେମିତି ସୁନୁଟାରେ ବାନ୍ଧି ନେଇଥିଲେ। ଆଉ ଆମ ପ୍ରଭୁଙ୍କର ଆମେ କରୁଛୁ, ସେ କ'ଣ ଆମେ କ'ଣ ପାଇଁ ଆସିକି ଅଣ୍ଡା ଫୋପାଡ଼ିବେ? କ'ଣ ତମ ହାତ ଛିଡ଼ି ପଡ଼ିବ କି ଅଭିଶାପ ଦେଲାଣି? ଦେଖନ୍ତୁ, ଏଇଭଳିଆ ଯଦି ଏତିକି ଜଗନ୍ନାଥଙ୍କ ପାଇଁ ଆଖିରୁ ଠୋପେ ଠୋପେ କରି ଲୁହ ଧାର ଖସି ଯାଆନ୍ତା ନା, ଆମେ ଶଳା ହୃଦୟରୁ ଜାଣନ୍ତୁ ଯେ ଆମେ ଶଳା ଜଗନ୍ନାଥ ପ୍ରେମୀ ଆମ ଓଡ଼ିଶାରେ ଏତେ ଅଛନ୍ତି। ଶଳା ଓଡ଼ିଶା ବାହାର ଫରେନର ଆସିକି ଜଗନ୍ନାଥଙ୍କୁ ମାନୁଛନ୍ତି, ମାନେ ଜଗନ୍ନାଥଙ୍କୁ ରୋଡ଼ରେ ମାନେ ଶାଢ଼ୀ ଫାଢ଼ୀ ପିନ୍ଧିକି ନାଚିକି ଯାଉଛନ୍ତି। ତମେ ଶଳା ଆମ ଓଡ଼ିଶା ଲୋକ ହେଇକି ଏଇଭଳିଆ ବାବା ମାତା ପଚାର, ଶଳା ତମେ ଗୋଟାଏ ଗୋଟାଏ ଛତରି ଗୁଡ଼ାକ। ଯୋଉ ଜିଲ୍ଲା ପାଖରେ ମୋ ଭିଡ଼ିଓ ପହଞ୍ଚୁଛି, ଯୋଉ ଭାଇମାନେ ମୋର ଦେଖୁଛ, ସେ ଡିଷ୍ଟ୍ରିକ୍ଟ ନାଁ ଟିକେ କହିବ, କେଉଁ ଜିଲ୍ଲାର ଲୋକମାନେ ଦେଖୁଛ। ଆଉ ଯିଏ ଦେଖୁଛ ଟିକେ ସାହସ କରି ଅଣ୍ଡା ମଣ୍ଡାକୁ ମୋ ଆବୁଟେ ଯଦି ପଡ଼ନ୍ତା, ମୁଁ ତ ଇଟା ବୁଲୁ ଫୋପାଡ଼ି ଦିଅନ୍ତି। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଯାହାକୁ ଦେଖିବୁ ଦେଖ, ସବୁ ଶଲା ଏଠି ଏକ, ଭାସିଗଲେ ଫସିଯିବୁ, ଲଗା ଟିକେ ବ୍ରେକ୍, ୱାନ୍ ମୋର ଟେକ୍, ଖାତା ଖୋଲି ଧନ ଦେଖ।